କଟକ ସହରରେ ଜାଇକା ଯନ୍ତ୍ରଣା। ଖାଲଖମାରେ ପୂରି ରହିଛି ଜନଗହଳିପୂର୍ଣ୍ଣ ବାଦାମବାଡ଼ି ଅଞ୍ଚଳ। ପ୍ରତିଦିନ ବସ୍ଷ୍ଟାଣ୍ଡକୁ 3000 ବସ୍ ଆସୁଥିବା ବେଳେ ରାଜ୍ୟ ଓ ରାଜ୍ୟ ବାହାରୁ ଶହ ଶହ ପର୍ଯ୍ୟଟକ ଆସନ୍ତି। ହେଲେ ଜାଇକା ପ୍ରକଳ୍ପ ଯୋଗୁଁ ବିଭିନ୍ନ ସ୍ଥାନରେ ରାସ୍ତା ଖୋଳା ହୋଇ ଅଧପନ୍ତରିଆ ହୋଇ ପଡ଼ି ରହିଛି। ତେବେ ସହରର କିଛି ଯୁବକ ଓ ଯୁବତୀ ଏହି ଖାଲଖମାକୁ ମରାମତି କରିଥିଲେ। ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV Cuttack bureau head Bibhuti Sahu.
ଜନଗହଳିପୂର୍ଣ୍ଣ ବାଦାମବାଡ଼ି ଅଞ୍ଚଳ ଏବଂ ଖାଲ ଖମାରେ ଭର୍ତ୍ତି। ଜାଇକା ନାଁରେ କଟକ ମହାନଗର ନିଗମ ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ଶୋଇ ରହିଛି ଏବଂ ଦିନ ତମାମ ଆପଣ ଯଦି ଦେଖିବେ, ଖାଲି ଯେଉଁ ଜାଗା ଦେଖିବେ ସେଠି ଖାଲ ଖମାରେ ଭର୍ତ୍ତି। କିନ୍ତୁ ଆଜି ରାତିରେ ଆମେ ଦେଖିଲୁ କିଛି ଯୁବକ ଯୁବତୀ ଲାଗିଛନ୍ତି କାମରେ ଏବଂ ସେମାନେ ଯେଉଁ ସ୍ଥାନ ଖାଲ ହୋଇଛି ତାକୁ ପୂରଣ କରୁଛନ୍ତି ଏବଂ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା କିଏ ସେମାନେ, କାହିଁକି ଏ କାମରେ ଲାଗିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି। ଏଭଳି ଏକ କାର୍ଯ୍ୟକ୍ରମ କରୁଛନ୍ତି, କଳିଙ୍ଗ ଟିଭି ପକ୍ଷରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ପ୍ରଥମେ ଆପଣଙ୍କ ପରିଚୟ କ'ଣ, ଆପଣ କାହିଁକି ଏ କାମ କରିବାକୁ ଆଗେଇ ଆସିଲେ?
ପ୍ରଥମେ ମୁଁ କହିବି କଟକବାସୀଙ୍କି ଶୁଭ ସନ୍ଧ୍ୟା। ଆଉ ମୁଁ ହେଉଛି ସାଇନ୍ ଆଣ୍ଡ ସନ୍ଧ୍ୟାର ଭାଇସ୍ ପ୍ରେସିଡେଣ୍ଟ। ଆଉ ଆମେ ତ ନିଜ ନିଜ କର୍ମସଂସ୍ଥାରେ ସବୁ ରହୁ ଦିନବେଳା, ରାତିବେଳା ଯେଉଁ ସନ୍ଧ୍ୟାରେ ଫେରିଲା ପରେ ଯେଉଁ ସୋସିଆଲ ୱାର୍କ ଯେତିକି ଯାହା ସବୁ ଥାଏ ଆମେ ସବୁ ସେ ଯାଉ। ଧର ଦେଖୁଛୁ ସବୁବେଳେ ଖାଲ ତା ଦେହରେ ଆକ୍ସିଡେଣ୍ଟ ହେଉଛି ପିଲାମାନେ। ଆଜି ବି ଗୋଟେ ଇନସିଡେଣ୍ଟ କହୁଛି, ଗୋଟେ ଝିଅ ପଡ଼ିକି ତାର ଗୋଡ଼ ଭାଙ୍ଗିଛି। ତ ସେ ଦେଖିଲୁ ଆମେ ଯଦି କାହାରି ନଜର ପଡ଼ୁନି ଏସବୁ, ପ୍ରଶାସନ କ'ଣ କାହାରି ନଜର ପଡ଼ୁନି। ସେଥିପାଇଁ ଆମେ ଆମ ସାଇନ୍ ଆଣ୍ଡ ସନ୍ଧ୍ୟା ତରଫରୁ ଆସିକି ଏ ଖାଲଖମା ଭରୁଛୁ।
ଶୁଭ ସନ୍ଧ୍ୟା। ମୁଁ ସାଇନ୍ ଅଫ୍ ସନ୍ଧ୍ୟାର ପ୍ରେସିଡେଣ୍ଟ ମଧୁମିତା ରୟଚୌଧୁରୀ କହୁଛି। ଆମେ ଏଠି ଆସିଛୁ ଏଇଥିପାଇଁ ଯେ ସମସ୍ତେ ଦେଖୁଛନ୍ତି ଯେ ଏଠି ଗାଡ଼ ହେଇଛି, ବହୁତ ଆକ୍ସିଡେଣ୍ଟ ହେଉଛି। ସମସ୍ତେ କହୁଛନ୍ତି ଏଠି ସୋସିଆଲ ଅର୍ଗାନାଇଜେସନ୍ ବି କହୁଛନ୍ତି ଯେ ଏଠି ଗାଡ଼ ହେଉଛି, ବହୁତ ଅସୁବିଧା ଅଛି ବାଦାମବାଡ଼ିରେ, କିନ୍ତୁ କେହି ତାର ସଲ୍ୟୁସନ୍ ବାହାର କରିନାହାନ୍ତି। ତେଣୁ ଆମେ ସଲ୍ୟୁସନ୍ ବାହାର କଲୁ ଯେ ରାତି ବେଳାଟାରେ ଯେଉଁଠି ବହୁତ ଲୋକଙ୍କ ଗୋଡ଼ ହାତ ଭାଙ୍ଗୁଛି, ଆମ ଅର୍ଗାନାଇଜେସନ୍ ତରଫରୁ ଆମେ ସମସ୍ତେ ଆସିକି ଆମେ ଏଇ ଯେଉଁ ଗାଢ଼ ଗୁଡ଼ା ଅଛି ସେଟାକୁ ପୂରଣ କରୁଛୁ। ଆମେ ସମସ୍ତେ ଭାବୁଛୁ କିଛି ମାତ୍ରାରେ ଆମେ ଏଇ ଆକ୍ସିଡେଣ୍ଟକୁ ରୋକିଦେଇ ପାରିବା ଯଦି ଆମେ ଏଇ ଗାଢ଼ ଗୁଡ଼ାକୁ ପୂରଣ କରିଦେଇପାରୁ। ସେଇଥିପାଇଁ ଆମେ ଆସିଛୁ।
ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତେ, ବିଶେଷ କରି ହାଇକୋର୍ଟ ଆମର କଟକରେ ଅଛି, ମେଡ଼ିକାଲ ଅଛି, ସମସ୍ତେ ଆସିଛନ୍ତି। ଏଇଟା ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତା। ଏଇଟା ସମସ୍ତେ ଆମେ କିଛି ଦିନ ହେଲା ଜାଣିବାକୁ ପାଇଲୁ ଏଠି ପାଖାପାଖି 5-6 ଜଣ ଲୋକ ପଡ଼ିକିନି ଗୋଡ଼ ହାତ ଭାଙ୍ଗିବା ସହିତ ଖଣ୍ଡିଆ ଖାବରା ହେଇଛନ୍ତି। ଆମ ନଜରକୁ ଆସିଲା, ତେଣୁ ଆମେ ସ୍ଥିର କଲୁ ଯେକୌଣସି ସାମାଜିକ ଅନୁଷ୍ଠାନ ସମ୍ପୂର୍ଣ୍ଣ ଭାବରେ ଜିନିଷ ସଲ୍ୟୁସନ୍ କରିପାରନ୍ତି ନାହିଁ, ସରକାରର ପ୍ରମୁଖ ଭୂମିକା ଥାଏ। ତେଣୁକରି ଆମେ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁ ମାନ୍ୟବର ବିଧାୟକ କଟକର ଯେଉଁମାନେ ଆଉ ଆମର ପ୍ରଶାସନ, ଆମେ ତାଙ୍କ ପାଖରେ ଅନୁରୋଧ କରିବୁ ସେ କାମଟାକୁ ଯଥାଶୀଘ୍ର ପରମାନେଣ୍ଟଲି ସଲ୍ୟୁସନ୍ ଯେଉଁଭଳିଆ ଭାବରେ ହେଇପାରିବ ସରକାରୀ ସ୍ତରରେ ସେଭଳିଆ ପଦକ୍ଷେପ ନିଅନ୍ତୁ।
ମାନବ ସେବା ହିଁ ମାଧବ ସେବା ଏବଂ ସେଇଥିପାଇଁ ଯେତେବେଳେ ଦୁର୍ଘଟଣାକୁ ରୋକିବା ପାଇଁ ସେ ଏଭଳି ଏକ ପଦକ୍ଷେପ ନେଇଛନ୍ତି, ନିଜ ନିଜ ଧନ୍ଦାରୁ ଫେରିବା ପରେ ରାତ୍ରି ସମୟରେ ଏଇ ଯେଉଁ ବାଦାମବାଡ଼ି ଅଞ୍ଚଳ ଯେଉଁଠି ଗାଡ଼ ରହିଛି ତାକୁ ପୂରଣ କରୁଛନ୍ତି। ଏବଂ ଏଭଳି କାମ ପାଇଁ ଯଦି ଅନ୍ୟମାନେ ଆଗେଇ ଆସନ୍ତେ ତାହେଲେ ସମାଜ ଆହୁରି ସୁନ୍ଦର ହେଇପାରନ୍ତା। କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହ ବିଭୂତି ସାହୁ, କଳିଙ୍ଗ।